2 ସପ୍ତାହ ହେଲାଣି କଟକ ଏସ୍ସିବିରେ ପଡ଼ି ରହିଛି ଜଣେ ବିଦେଶୀଙ୍କ ମୃତଦେହ। ତେବେ ନା ସତ୍କାର କରାଯାଉଛି, ନା ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଉଛି। ତେବେ ଯଦି ଆମେ ଘଟଣାଟି ଦେଖିବା, ତାହେଲେ 15 ଦିନ ହେଇଗଲା ଏହି ମୃତଦେହଟି ପଡ଼ି ରହିଥିଲେ ବି ଶବର ସତ୍କାର କରାଯାଉନି କି ପରିବାର ଲୋକଙ୍କୁ ମଧ୍ୟ ଯୋଗାଯୋଗ କରାଯାଉନି। ଏକ ସାଇବର ଠକେଇ ମାମଲାରେ କ୍ରାଇମବ୍ରାଞ୍ଚ 2018ରେ ନାଇଜେରିଆର ନବେଚେ ଚିକ୍ୟୁଡି ଭେନ୍ସନକୁ ଦିଲ୍ଲୀରୁ ଗିରଫ କରିଥିଲା। 41 ଲକ୍ଷ ଟଙ୍କାର ଠକେଇ ଅଭିଯୋଗରେ 35 ବର୍ଷୀୟ ଭିନସେଣ୍ଟଙ୍କୁ ଗିରଫ କରି ପୁରୀ କୋର୍ଟରେ ହାଜର କରିଥିବା କ୍ରାଇମବ୍ରାଞ୍ଚ ଏବେ ଏହି ମାମଲା ବିଚାରାଧୀନ ଥିବାବେଳେ ପୁରୀ ଜେଲ୍ରେ ବିଚାରାଧୀନ କଏଦୀ ଭାବରେ ଥିଲେ ଭିନସେଣ୍ଟ। 2 ସପ୍ତାହ ତଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇପଡ଼ିଥିଲା। ତାଙ୍କୁ ପ୍ରଥମେ ପୁରୀ ଆଉ ପରେ କଟକକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଗତ ମେ 26 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା। 2 ସପ୍ତାହ ହେଲାଣି କଟକ ଏସ୍ସିବିରେ ପଡ଼ି ରହିଛି ଜଣେ ବିଦେଶୀଙ୍କ ମୃତଦେହ। ତେବେ ନା ସତ୍କାର କରାଯାଉଛି, ନା ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଉଛି। ତେବେ ଯଦି ଆମେ ଘଟଣାଟି ଦେଖିବା, ତାହେଲେ 15 ଦିନ ହେଇଗଲା ଏହି ମୃତଦେହଟି ପଡ଼ି ରହିଥିଲେ ବି ଶବର ସତ୍କାର କରାଯାଉନି କି ପରିବାର ଲୋକଙ୍କୁ ମଧ୍ୟ ଯୋଗାଯୋଗ କରାଯାଉନି। ଏକ ସାଇବର ଠକେଇ ମାମଲାରେ କ୍ରାଇମବ୍ରାଞ୍ଚ 2018ରେ ନାଇଜେରିଆର ନବେଚେ ଚିକ୍ୟୁଡି ଭେନ୍ସନକୁ ଦିଲ୍ଲୀରୁ ଗିରଫ କରିଥିଲା। 41 ଲକ୍ଷ ଟଙ୍କାର ଠକେଇ ଅଭିଯୋଗରେ 35 ବର୍ଷୀୟ ଭିନସେଣ୍ଟଙ୍କୁ ଗିରଫ କରି ପୁରୀ କୋର୍ଟରେ ହାଜର କରିଥିବା କ୍ରାଇମବ୍ରାଞ୍ଚ ଏବେ ଏହି ମାମଲା ବିଚାରାଧୀନ ଥିବାବେଳେ ପୁରୀ ଜେଲ୍ରେ ବିଚାରାଧୀନ କଏଦୀ ଭାବରେ ଥିଲେ ଭିନସେଣ୍ଟ। 2 ସପ୍ତାହ ତଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇପଡ଼ିଥିଲା। ତାଙ୍କୁ ପ୍ରଥମେ ପୁରୀ ଆଉ ପରେ କଟକକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଗତ ମେ 26 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା।